କରୋନା ଯୋଗୁଁ ରାଜ୍ୟରେ 9 ମାସରୁ ଅଧିକ ଦିନ ସ୍କୁଲ କଲେଜ ବନ୍ଦ ରହିଛି। କେବଳ ଅନଲାଇନରେ ହେଉଛି ପାଠପଢ଼ା। ପିଲାଙ୍କୁ ଚାପମୁକ୍ତ କରିବା ପାଇଁ 30% ସିଲାବସ୍ ହ୍ରାସ କରାଯାଇଛି। ଆଉ କମିବନି ସିଲାବସ୍। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ସୂଚନା ଦେଇଛନ୍ତି। 2 ଦିନ ପରେ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଗୋଟିଏ ସେକ୍ସନରେ ପଢ଼ିବେ 20ରୁ 25 ପିଲା। ଅଧିକ ପିଲାଙ୍କ ପାଇଁ ଅଧିକ ସେକ୍ସନ କରାଯିବ। ସାନିଟାଇଜେସନ ଓ ପିଲାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଉଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ପ୍ରତି ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଆମର ଦିଆଯାଇଛି ପଦାଧିକାରୀ ଜିଲ୍ଲାମାନଙ୍କୁ, ସେମାନେ ଅଲରେଡ଼ି ପ୍ରତି ଡିଷ୍ଟ୍ରିକ୍ଟ ମୁଭ୍ ଅଲରେଡ଼ି କରିସାରିଛନ୍ତି। ଆଜିଠାରୁ ସେମାନେ ଜିଲ୍ଲାପାଳ ଏବଂ ଡିଓମାନଙ୍କ ସହିତ କୋଅର୍ଡ଼ିନେଟ୍ କରି କିପରି ଭାବରେ ସାନିଟାଇଜେସନ୍ ଏବଂ ପିଲାଙ୍କର ସ୍ୱାସ୍ଥ୍ୟ କଥା ତାକୁ ନିଶ୍ଚିତ ଭାବରେ ଦିଆଯିବ। ଯେଉଁ ଯେଉଁ ଯାହା ଶିକ୍ଷକ ଆବଶ୍ୟକତା ଅଛି, ସେମାନେ ଘଟଣା ତାକୁ ମଧ୍ୟ ତାକୁ କରି ଦେଖିବା ପାଇଁ।
2 ଦିନ ପରେ ସ୍କୁଲ ଖୋଲିବ। ଏଥିପାଇଁ ପ୍ରସ୍ତୁତି ଜୋରଦାର। ପ୍ରତି ଜିଲ୍ଲାକୁ ଯାଇଛନ୍ତି ନୋଡାଲ ଅଫିସର। 15ରୁ 17 ଜିଲ୍ଲାର ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମିଳିତ ବୈଠକ ସରିଛି। ଶିକ୍ଷକ ଆବଶ୍ୟକତା ଥିଲେ ପୂରଣ କରିବା ପାଇଁ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଟାର୍ଗେଟ 100 ଦିନ କ୍ଲାସ୍ ପାଇଁ ଶନିବାର ଓ ରବିବାର ବି ପାଠ ପଢ଼ାଯିବ।
ଆମର ସାନିଟାଇଜେସନ୍ ହେଇଛି। ଆମ କ୍ଲାସରୁମ୍ ସବୁ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆମର ୟୁରିନାଲ ଆଉ ଆମର ପରିବେଶ ସବୁ ଠିକ୍ଠାକ୍ ଅଛି। ପାଠ ପଢ଼ା ପାଇଁ ଆମେ ଏକ ରକମ ପ୍ରସ୍ତୁତିରେ ଅଛୁ।
ଛାତ୍ରଛାତ୍ରୀମାନେ ଯେତେବେଳେ ବିଦ୍ୟାଳୟକୁ ଆସିବେ, ଆମେ ପ୍ରଥମେ ତାଙ୍କୁ ସାନିଟାଇଜର ଦେବୁ। ସେମାନେ ନିଜର ହାତକୁ ସଫା କରିବେ। ତାପରେ ସେମାନେ ସାମାଜିକ ଦୂରତା ରକ୍ଷା କରି କ୍ଲାସରୁମ୍କୁ ଆସିବେ ଏବଂ ପ୍ରତି କ୍ଲାସରୁମ୍ରେ 20 ଜଣ ଲେଖା ଛାତ୍ରଛାତ୍ରୀ ବସିବେ।
ଅନଲାଇନ୍ କ୍ଲାସ୍ ତ ନିଶ୍ଚୟ ହେଉଥିଲା, କିନ୍ତୁ ଅନଲାଇନ୍ କ୍ଲାସ୍ରେ ଯାହାହେଲେ ବି ଟିକେ ନା ଟିକେ ଡାଉଟ୍ ତ ରହିଯାଉଥିଲା। ତ ସେଇ ସବୁ ଡାଉଟ୍ ଏବେ ଆଉ ରହିବ ନାହିଁ, କାରଣ ଆମେ ସ୍କୁଲକୁ ଆସି ଭଲ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ପାଠପଢ଼ା ବୁଝିପାରିବୁ।
ସ୍କୁଲ ଖୋଲିବା ପୂର୍ବରୁ କ୍ୟାମ୍ପସ ଓ କ୍ଲାସରୁମ୍ ପରିସରକୁ ସଫାସୁତୁରା କରାଯାଇଛି। ସାନିଟାଇଜ ବି ଚାଲିଛି। ହଟାଯାଉଛି ଅଳିଆ ଆବର୍ଜନା। ଏଥିପାଇଁ ବେଞ୍ଚ, ଡେସ୍କ ସହ କ୍ଲାସରୁମ୍ ସଫେଇରେ ଲାଗିଛନ୍ତି କର୍ମଚାରୀ। ସରକାରଙ୍କ କୋଭିଡ ଗାଇଡଲାଇନ୍ ପାଳନ କରି କିଭଳି କ୍ଲାସ୍ କରାଯିବ, ସେ ନେଇ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। Bureau report, Kalinga TV.